ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଷ୍ଟୋରି ୱିଥ୍ ସସ୍ମିତାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଗଳ୍ପଟିଏ। ଗଳ୍ପଟିର ଶୀର୍ଷକ ହେଉଛି ଗପ ହେଲେ ବି ସତ। ଲେଖିଛନ୍ତି ପ୍ରଫୁଲ୍ଲ ବାରିକ, ଚାନ୍ଦବାଲି, ଭଦ୍ରକରୁ। ଆସନ୍ତୁ ଶୁଣିବା କାହାଣୀଟି। ଶବବାହକ ଗାଡ଼ି ପୁଷ୍ପକ ଆସି ପହଞ୍ଚିଲା ଜାଗା ଉପରେ। ସମୟ ସେତେବେଳକୁ ରାତି 1। ଶବ ସହ ଆମେ ଆସିଥାଉ 8 ଜଣ। ଶ୍ମଶାନ ଆସିବା ମୋର ପ୍ରଥମ। ସାଙ୍ଗ ସୁରେଶ ଡାକିବାରୁ ଆସିଥାଏ। ସୁରେଶର ବାପା ଯେହେତୁ ବିପଦ ବେଳେ ନ ଆସିବି କେମିତି? ସାଙ୍ଗ ମୋର ପୂରାପୂରି ଭାଙ୍ଗି ପଡ଼ିଥାଏ ବାପାଙ୍କ ଆକସ୍ମିକ ମୃତ୍ୟୁରେ। ପ୍ରଥମ ଷ୍ଟ୍ରୋକରେ ଡାକ୍ତର ଦେଖାଇବା ଆଗରୁ ଘଟିଗଲା ଅଘଟଣ। ସୁରେଶ ମନରେ ଗଭୀର ଅବସୋସ। ମୋର ଅତି ଘନିଷ୍ଠ ବନ୍ଧୁ, ପୁଣି ଏକା ଗାଁରେ। ଗାଡ଼ି ଠିଆ ହେବାରୁ ସୁରେଶକୁ ଶବ ପାଖରେ ଛାଡ଼ି ବାକି ସମସ୍ତେ ଓହ୍ଲେଇ ପଡ଼ିଲେ। ମୁଁ ସାମ୍ନାରେ ଯେଉଁ ଦୃଶ୍ୟ ଦେଖିଲି, ବିଶ୍ୱାସ ନ ପାରି ଡୁବି ରହିଲି ସନ୍ଦେହରେ କିଛି ସମୟ। ଇଏ ଶ୍ମଶାନ? ଶ୍ମଶାନ ବୋଇଲେ ଯେଉଁ ଚିତ୍ର ମଥାରେ, ତାର ରୂପରେଖ କାହିଁ? ଦେଖୁଛି ବିରାଟ ପ୍ରାଚୀରରେ ଲୁହାର ଚଉଡ଼ା ଗେଟ୍, ଗେଟ୍ ଉପରେ ଇଟା ସିମେଣ୍ଟରେ ବିରାଟ ତୋରଣ। ଭିତରେ ଆଲୋକିତ ପରିବେଶରେ ଫୁଲ ଏବଂ ଅନ୍ୟାନ୍ୟ ଗଛଗୁଳ୍ମମାନଙ୍କର ସଜ୍ଜିତ ସବୁଜିମା। ମୋଟାମୋଟି ପାର୍କଟିଏର ଦୃଶ୍ୟ। ମନର ପ୍ରଶ୍ନ ମନରେ ଥାଏ, ପଚାରିବାକୁ ଇଚ୍ଛା ହେଉନଥାଏ କାହାରିକୁ। ଆଖି ପଡ଼ିଲା ସିମେଣ୍ଟ ତୋରଣର ଶୀର୍ଷରେ ଲେଖା ଉପରେ। ପଢ଼ିଲି ସ୍ୱର୍ଗଦ୍ୱାର। ସନ୍ଦେହ ମୋଚନ ହେଲା। ସ୍କୁଲରେ ପଢ଼ିବା ବେଳେ ଶୁଣିଥିଲି ଶ୍ମଶାନଟିଏ ଥିବାର ଏଠି, ଯଦିଚ ଏବାଟେ ଆସିବାକୁ କେବେ ମନ ବଳିନି। ଶ୍ମଶାନର ବୀଭତ୍ସତା ସେତେବେଳେ ଭୟଙ୍କର ମନରେ। ଏବେ ଦେଖୁଛି ପ୍ରାୟ ସେଇ ସ୍ଥାନଟି ହେଇଛି ସ୍ୱର୍ଗଦ୍ୱାର। ଶ୍ମଶାନର ଆଧୁନିକୀକରଣରେ ପରିବର୍ତ୍ତିତ ରୂପ। ଆମ ଭିତରୁ ଜଣେ ଉଭାନ ହେଲେ ଅନ୍ଧାରରେ, ବାକି ସମସ୍ତେ ନୀରବ ଅପେକ୍ଷାରେ। ମୁଁ ଚୁପଚାପ ଅପେକ୍ଷାରେ ଥାଏ ପରବର୍ତ୍ତୀ କାର୍ଯ୍ୟକ୍ରମର। 5 ମିନିଟ୍ ଭିତରେ ଫେରିଆସିଲା ଲୋକଟି, ପଛେ ପଛେ ମହିଳା ଜଣେ। ଝପଟେଇ ଚାଲିଥାନ୍ତି ଲୋକ ସହ। ମହିଳା ଜଣକ ଆସି ଗେଟ୍ ଖୋଲିଲେ। ଗାଡ଼ି ଭିତରକୁ ନେଇ ନିର୍ଦ୍ଦିଷ୍ଟ ଜାଗାରେ ରଖିବାକୁ କହିଲେ। ଆମେ ଗାଡ଼ି ରଖି ତାଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଅପେକ୍ଷାରେ ଥାଉ। ସେ ପାଖ ଗଲାରୁ ବଡ଼ ବଡ଼ ଫଡ଼ା ଯାଇଥିବା କାଠ ସବୁ ନିଜେ ବୋହି ଆଣି ସିମେଣ୍ଟ ପିଣ୍ଡିରେ କିଛି ସଜେଇ କିଛି ପାଖରେ ରଖି ଆମକୁ ନିର୍ଦ୍ଦେଶ ଦେଲେ ଗାଡ଼ିରୁ ଶବ ଓହ୍ଲାଇବାକୁ। ମୋତେ ତାଜୁବ ଲାଗୁଥାଏ, ଇଏ ଜଣେ ସାଧାରଣ ମହିଳା ନା ଯମଦୂତୀ? ଡର ବି ଲାଗୁଥାଏ ତାଙ୍କ ଏତାଦୃଶ୍ୟ କର୍ମରେ। କେବେ ଏହା ସମ୍ଭବ ଜଣେ ମହିଳା ପକ୍ଷେ? ବୟସ ଅନୁମାନ 35-40 ଭିତରେ, ଶ୍ୟାମଳ ରଙ୍ଗର, ସ୍ୱାସ୍ଥ୍ୟବତୀ, ହସ ହସ ମୁହଁ, ନା ଡର ନା ସଙ୍କୋଚ, ବରଂ କର୍ମରେ ଆଗ୍ରହ ଓ ଆନନ୍ଦ ବାରି ପଡ଼ୁଥାଏ ତାଙ୍କଠି ବେଶ୍। ଆମେ ସାଙ୍ଗରେ ଧରି ଯାଇଥିବା 6 ଖଣ୍ଡି କାଠର କୋକେଇ ସଜେଇ କାନ୍ଧେଇ ଦେଇ ଶବକୁ ଆଣିଲୁ ରାମନାମ ସତ୍ୟ ଉଚ୍ଚାରି। ତାଙ୍କ ସହାୟତାରେ କୋକେଇରୁ ଶବ ଉଠେଇ ଶୁଆଇ ଦିଆଗଲା କାଷ୍ଠସେଜ ଜୁଇରେ। ବାକି ଥିବା କାଠଗୁଡ଼ିକୁ ସଜେଇ ଦେଲେ ମହିଳା ଶବ ଉପରେ ତାଳରୁ ତଳିପା। ଗୋଟେ ବରିଆରେ ନିଆଁ ଧରେଇ ଡାକିଲେ ମୁଖାଗ୍ନି ଦେବାକୁ। ସୁରେଶ ଶବକୁ ପ୍ରଦକ୍ଷିଣ କରି ମୁହଁରେ ନିଆଁ ଦେଲା ବାପାଙ୍କର। ତମେ ଏବେ ଦେଖ, ମୋତେ କର୍ମ କରିବାକୁ ଦିଅ, କହି ମହିଳା ଜଣକ ସୁରେଶ ହାତରୁ ନିଆଁ ବରିଆ ନେଇ ଲାଗିପଡ଼ିଲେ ଜୁଇ ଜଳାରେ। ହୁତୁ ହୁତୁ ହେଇ ଜଳିଲା ଜୁଇ। ଆମେ ଦେଖୁଥାଉ ଜଳନ୍ତା ଜୁଇ ସହ ମହିଳାଙ୍କ କର୍ମ ତତ୍ପରତାକୁ। ଆପଣମାନେ ରହିବେ ତ ରୁହନ୍ତୁ, ନାଇଁ ତ ଅସ୍ଥି ନେବାର ପାତ୍ର ଦେଇ ମୋତେ ଚାଲିଯାଆନ୍ତୁ। ସକାଳେ ଆସି ନେଇଯିବେ ଅସ୍ଥି ମୋଠୁ। ଶବ ଜଳୁ ଜଳୁ ପାହିଯିବ ରାତି। ମହିଳା ଜଣକ କହିଲେ ବାଡ଼ିରେ କେଞ୍ଚୁ କେଞ୍ଚୁ ନିଆଁକୁ। ନିର୍ଦ୍ଧାରିତ ଖର୍ଚ୍ଚ ପଇଠ କରି ଆମେ ଫେରିଲୁ ତାଙ୍କ ଦାୟିତ୍ୱରେ ଶବ ଛାଡ଼ି। ଗାଡ଼ିରେ ପଚାରିଲି ସୁରେଶକୁ, ଭାଇ, ସନ୍ଦେହ ଓ ଆଶ୍ଚର୍ଯ୍ୟର ଗଭୀର ଜଳରେ ମୁଁ, ମୋତେ ଟିକେ ଉଦ୍ଧାର କରିବ? କିଏ ସେ ମହିଳା? କିପରି କରୁଛି ଏ କାମ? ପୁଣି ଶ୍ମଶାନରେ ଏକାକୀ, ରାତ୍ରିର ବିଳମ୍ବିତ ପ୍ରହରରେ, ନା ଡର ନା ଭୟ, ସିଏ ମାନବୀ ନା ଦେବୀ? ସୁରେଶ ନୀରବ ଥାଏ। ଦୁଃଖ ଦରିଆରେ ଅବଗାହନରୁ ଫେରି ଏତିକି କହିଲା, ତୁ ତାକୁ ପ୍ରଥମେ ଦେଖୁଛୁ ଯେହେତୁ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଏବେ ମୁଁ କିଛି କହିପାରିବିନି ତା ସମ୍ପର୍କରେ। ପରେ ସମୟ ଦେଖି କହିବି। ଖାଲି ଏତିକି ଜାଣିଥା, ଯାହା ତୁ ଦେଖିଲୁ ସେ ସେଇଆ। ଜଣେ ସାଧାରଣ ମାନବୀ, ନାଁ ତାର ଲକ୍ଷ୍ମୀ। ଏଇଠି ଶ୍ମଶାନ ପାଖାପାଖି ସପରିବାର ରହେ। ସେଦିନ ରାତି ପାହିଛି ମୋର ଅନିଦ୍ରାରେ। ଆଖିରେ ଲକ୍ଷ୍ମୀ, ଚିନ୍ତାରେ ତାର କର୍ମ। ଭାସୁଥାଏ ଚଳଚ୍ଚିତ୍ରର ଛବି ପରି। କିପରି ଏକଲା ରହୁଛି ଶବ ସହ ସାରା ରାତି ଶ୍ମଶାନରେ। ଆମେ ବିଛଣାରେ ବିଶ୍ରାମ ନେଉଥିବା ବେଳେ ଲକ୍ଷ୍ମୀ ବ୍ୟସ୍ତ ଶବାଭିସାରର ସାରା ରାତି ଶ୍ମଶାନରେ। ସକାଳେ ସୁରେଶ ଡାକିଲା ଅସ୍ଥି ଆଣି ଯିବାକୁ। ଗଲି ତା ସାଥିରେ। ଏଥର ସିଧା ସେ ପହଞ୍ଚିଲା ଲକ୍ଷ୍ମୀ ଘରେ। ଆମକୁ ଦେଖୁ ଦେଖୁ ଚାବି ଧରି ସେ ଆସିଲା। ଗେଟ୍ ଖୋଲି ପ୍ରବେଶିଲା ଶ୍ମଶାନକୁ। ଆମେ ତା ପଛେ ପଛେ। ଯାଇ ପହଞ୍ଚିଲା ଜୁଇ ନିକଟରେ। ଜୁଇ ଲିଭି ସାରିଥାଏ। ଗୋଟିଏ କୋଣକୁ ଥୁଆଯାଇଥିବା ନାଲି କପଡ଼ାରେ ମୁହଁବନ୍ଧା କଳସଟିଏ ଆଣି ଧରେଇଲା ସୁରେଶକୁ। ସୁରେଶ ତା ହାତରୁ କଳସ ନେଇ 100 ଟଙ୍କିଆ ନୋଟ୍ ଖଣ୍ଡେ ଧରାଇଲା ତାକୁ। ସହାସ୍ୟ ସେ ଗ୍ରହଣ କଲା। ଆମେ ଫେରିବାକୁ ଯାଉଛୁ, ମୁଁ ଅଟକି ଅନେଇଲି ତାକୁ। ମୋତେ ଦେଖି ସେ ପଚାରିଲା, କିଛି କହିବେ କି ମୋତେ? କହିଲି, କହିବାକୁ ତ ବହୁତ ଅଛି, ସମୟ କାହିଁ? ସଂକ୍ଷେପରେ କହିବ ଯାହା ମୁଁ ପଚାରିବି? ପଚାରନ୍ତୁ ଯାହା ପଚାରିବାର, ଆଗ୍ରହପୂର୍ବକ କହିଲା ଲକ୍ଷ୍ମୀ। ତମ ପରିବାରରେ ଆଉ କିଏ ଅଛନ୍ତି? ମୋ ସ୍ୱାମୀ ଆଉ 5ଟି ସନ୍ତାନ ଆମର। ସ୍ୱାମୀଙ୍କ କାମ ଇଏ, ତାଙ୍କ ଜାଗାରେ ତମେ? ଦେଖ ବାବୁ, ଲଭ୍ ମ୍ୟାରେଜ୍ ପରେ ଆମେ ଘର ଛାଡ଼ି ଦେଇଛୁ, ଆଉ ଫେରିନୁ। ମ୍ୟୁନିସିପାଲିଟିରେ ଚାକିରି ଥିଲା ଆଙ୍କର। ଏଇ କାମରେ ଅସୁସ୍ଥତା ହେତୁ ନ ପାରିବାରୁ ଚାକିରି ଯିବାର ଜାଣି ଓହ୍ଲାଇଲି ମୁଁ ଏକା କାମକୁ। ପିଲା ଭାସିଯିବେ। ଜୀବନର ଆହ୍ୱାନରେ ଆପଣେଇ ନେଲି କର୍ମ ଅକର୍ମ ନିର୍ବିଚାରରେ। ମ୍ୟୁନିସିପାଲିଟି ବି ଦୟା କଲେ, ତାଙ୍କର କାମ ଦରକାର, ଯିଏ ବି ହୁଅନ୍ତୁ। ସେବେଠୁ 10 ବର୍ଷ ଧରି କରିଆସୁଛି। ଖୁସିରେ ଅଛୁ। କେତେ ସତ୍କାର କଲେଣି ଆଜିଯାକେ? ପ୍ରାୟ 10,000। ଡେଲି 5-6। ରାତି ଦିନ ବର୍ଷା ଖରା ଶୀତ କାକର ଫରକ ନାହିଁ। ଯେବେ ଯିଏ ପହଞ୍ଚିଛି କର୍ମ କରିଛି ବିନା ଦ୍ୱିଧାରେ। ସମସ୍ତେ ବାହାବା ଦିଅନ୍ତି। ଲକ୍ଷ୍ମୀ ପରିଚିତ ସମସ୍ତଙ୍କ ସହ, ଧନୀ ନିର୍ଦ୍ଧନ ନିର୍ବିଚାରରେ। ଡର ଲାଗେ ନା? ମଲା ପରେ ମଣିଷଟି ଆଉ ଥାଏ କ'ଣ? ନିର୍ଜୀବ କାଠଗଣ୍ଡିଟାଏ। ଜାଳିଦେବା କାମ ମୋର। ତା ଛଡ଼ା ଏ ପବିତ୍ର କର୍ମରେ ଈଶ୍ୱରଙ୍କ ଆଶୀର୍ବାଦ ଥାଏ। ସେଇ ମୋର ଏକା ସାହା। ଈଶ୍ୱର ଯାହାକୁ ସାହା, ତାହାର ଆଉ ଡର କାହାକୁ? ସୁରେଶ ବ୍ୟସ୍ତ ହେଲା। ଅପଚରା ପ୍ରଶ୍ନ କିଛି ମନରେ ଧରି ମୁଁ ଫେରିଲି। ଆସିବା ବେଳେ କାହିଁକି କେଜାଣି ହାତ ମୋର ଛାଁକୁ ଯୋଡ଼ି ହେଇଗଲା ଲକ୍ଷ୍ମୀ ଉଦ୍ଦେଶ୍ୟରେ। ସ୍ମିତ ହସି ସିଏ ବି ହାତ ଯୋଡ଼ିଲା। ବାଟରେ ଭାବୁଥାଏ, ସମୟ ସତେ କେତେ ବଦଳି ଯାଇଛି। ନାରୀ ହେଇଛନ୍ତି ସଶକ୍ତ। ମିଗ୍ ଉଡ଼େଇବାଠୁ ଟ୍ରେନ୍ ପ୍ଲେନ୍ରେ ପାଇଲଟିଂ କରିବା, ସୈନ୍ୟବାହିନୀରେ ଯୋଗଦେବା ଶୁଣିଥିଲି। ଏଠି ଦେଖୁଛି ସେସବୁ କାମକୁ ପଛରେ ପକେଇ ଗ୍ରାମୀଣ ସହରଟିଏର ମହିଳା ଜଣେ ସଶକ୍ତିକରଣର ସର୍ବାଗ୍ରେ। ଧନ୍ୟ ନାରୀ, ଧନ୍ୟ ତମର ଶକ୍ତି, ଧନ୍ୟ ଧନ୍ୟ ଶତ ଧନ୍ୟବାଦ ଲକ୍ଷ୍ମୀ ତମକୁ। ଶ୍ରୋତା ବନ୍ଧୁ, କାହାଣୀଟି ଏଇଠି ଶେଷ ହେଲା। ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।